ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ଜେଜ, ଜେଜ, ଜେଜ।
ହଁ।
ଉଠୁନ।
ଆ ମୁଁ ଶୋଇଲିଣି, ଉଠି ପାରିବିନି, ତୁ ଯା ସିଆଡ଼େ ଶୋଇବୁ।
ନା, ମତେ ପୁରା ନିଦ ଆସୁଛି, ତମେ ଉଠୁନ।
ନିଦ ନ ଆସୁଛି ଯଦି ପାଠ ପଢୁନୁ ବସିକି, ମତେ କାହିଁ ଡାକୁଛୁ?
ନା, ମୁଁ ପାଠ ପଢୁନି, ପୁରା ଶୋଇବି।
ଶୋଇବୁ ଯଦି ଶୋ, ଏଇଠି ଶୋ, ମୁଁ ଘୁଞ୍ଚି ଯାଉଛି, ଶୋ।
ନା, ତମେ ଉଠିକି ମତେ ଗୀତ ଗାଉନ।
ହଁ, ମୁଁ ଗୀତ ଫିତ ଗାଇ ପାରିବିନି।
ନା, ମତେ ନିଦ ଆସୁଛି ପୁରା, ତମେ ଉଠୁନ।
ହେ, ଇଏ ଟୋକା ରଖେଇ ଥୋଇ ଦବନି ଆଉ ଗୀତ ଗାଉନ। ତୁ ଶୋଇବୁନି କି କାହାରିକି ଶୁଆଇ ଦବୁନି?
ହଁ, ମତେ ପୁରା ନିଦ ଆସୁନି, ମୁଁ ଶୋଇବି।
ହଉ ସ। ଗୀତ ଗାଇବି ମୁଁ ଏଇଖିଣା ବସିକି ରାତିଟାରେ।
ଗାଉନ।
ହଁ, ଗାଉଛି ରହ। ନିଦ ମାଉସୀ ଦେ ଆଉଁସି ନାତି ଆଖିକୁ ମୋର। ଆଉ ଏମିତି ତ ଡିମ୍ବା କାଢିକି ଚାହିଁଥିବୁ, ନିଦ କେମିତି ଆସିବ? ଆଖି ବନ୍ଦ କଲେ ସିନା ନିଦ ଆସିବ।
ଏଗୁଡା କି ଗୀତ କହୁନ? ତମେ ଗୀତ ଫୀତ ଗାଇ ପାରୁନ, ତମେ ଗୋଟେ ଗପ କୁହ।
ହଁ, ଗୀତ ଆଳୁ ଗଲା ଆଉ ଗପ ଆଳୁ ରହିଲା।
କହୁନ।
ହଁ, କହୁଛି ରହ। ସାତକୋଶିଆ ବୋଲି ଗୋଟେ ଜଙ୍ଗଲ ଥିଲା। ସେ ଜଙ୍ଗଲରେ ବାଘ, ଭାଲୁ, ହାତୀ, ପଶୁମାନେ ସବୁ ରହୁଥିଲେ। କାଠ ଚୋରମାନେ ସେ ଜଙ୍ଗଲକୁ କାଠ ଚୋରି କରିବା ପାଇଁ ଯାଆନ୍ତି। ଜଙ୍ଗଲର ପଶୁମାନେ ଭାବିଲେ ଯେ କାଠ ଚୋରମାନେ ଯଦି ଜଙ୍ଗଲ ନଷ୍ଟ କରିଦେବେ, ତାହେଲେ ଆମେମାନେ ରହିବା କୋଉଠି?
ସେଇଠୁ?
ସେଇଠୁ ଜଙ୍ଗଲୀ ଜନ୍ତୁମାନେ କାଠ ଚୋରମାନଙ୍କୁ ଗୋଡ଼େଇକି ଖାଇଲେ।
ତାହେଲେ ତ ଆଉ କେହି କାଠ ଚୋରି କରିପାରୁନଥିବେ।
ନା, କାଠ ଚୋରମାନେ ଭାବିଲେ ଯଦି ଏ ଜଙ୍ଗଲରେ ଏତେ ପଶୁ ରହିବେ, ତାହେଲେ ତ ଆମେ ଆଉ କାଠ ଚୋରି କରିପାରିବାନି। ସେଠୁ ସିଏ ପଶୁମାନଙ୍କୁ ଶିକାର କଲେ।
ସମସ୍ତଙ୍କୁ ମାରିଦେଲେ।
ମାରିଦବାରୁ ଆମ ଜଙ୍ଗଲର ସବୁଠାରୁ ହିଂସ୍ର ଜନ୍ତୁ କିଏ?
ବାଘ।
ବାଘ। ବାଘ ସଂଖ୍ୟା କମି କମି ଚାଲିଲା। ତାପରେ ସରକାର ଚିନ୍ତା କଲେ।
ଜେଜେ, ଗପରେ ସରକାର କୁଆଡୁ ଆଇଲେ?
ହଁ, ତୁ ଶୋଇବୁନି, ମତେ ଖାଲି ଫଟରେଇକି ପଚାରିବୁ।
ଗପରେ ତ ରାଜା ଥାନ୍ତି, ନହେଲେ ମନ୍ତ୍ରୀ ଥାନ୍ତି, ଆଉ ସରକାର?
ହଉ ହେଲା, ସେଇ ମନ୍ତ୍ରୀ।
ହଉ।
ସେଠୁ ମନ୍ତ୍ରୀ ଚିନ୍ତା କଲେ ଯେ ଆମ ଜଙ୍ଗଲରେ ବାଘ ସଂଖ୍ୟା ତ କମି କମି ଗଲାଣି, ତେଣୁ ଆମେ ଅନ୍ୟ ଜଙ୍ଗଲରୁ ବାଘ ଆଣିବା। ଏକଥା ଚିନ୍ତା କରିକି ମନ୍ତ୍ରୀ ଅନ୍ୟ ରାଜ୍ୟରୁ ବାଘ ଆଣିଲେ। ଗୋଟେ ବାଘକୁ ସିଏ କାହ୍ନା ଜଙ୍ଗଲରୁ ଆଣିଲେ, ତା ନାଁ ଦେଲେ ମହାବୀର। ଆଉ ଗୋଟେ ବାଘୁଣୀକି ବାନ୍ଧବଗଡ଼ରୁ ଆଣିଲେ, ନାଁ ତାର ଦେଲେ ସୁନ୍ଦରୀ।
ହଁ, ତାପରେ?
ତାପରେ ସେମାନେ ଯୋଉ ଜଙ୍ଗଲରେ ରହୁଥିଲେ ସେଟା ଥିଲା ସମତଳ ଜଙ୍ଗଲ। ହେଲେ ମନ୍ତ୍ରୀ ତାଙ୍କୁ ଆଣିକି ଯୋଉ ଜଙ୍ଗଲରେ ଛାଡ଼ିଲେ ସେଟା ହଉଛି ପାହାଡ଼ିଆ ଜଙ୍ଗଲ। ପାହାଡ଼ିଆ ଜଙ୍ଗଲରେ ସେ ବାଘ କୋଉଠି ରହିପାରିବେ? ସିଏ ତ ଖାଲି ସମତଳ ମାନେ ଗାଁ ଗଣ୍ଡା ଆଡ଼କୁ ଦୌଡ଼ିଲେ ଆଉ।
ଗାଁ ଗଣ୍ଡାରେ ତ ଗାଈ ଗୋରୁ ମଣିଷ ମଇଁଷି ପର୍ଯ୍ୟନ୍ତ ଖାଇଯାଇଥିବେ।
ହଁ, ତାପରେ ଲୋକ ତାତିଲେ, ଲୋକ ଗଣ୍ଡଗୋଳ କଲେ, ଆନ୍ଦୋଳନ କଲେ। ତାପରେ ମନ୍ତ୍ରୀ ଚିନ୍ତା କଲେ, ନା, ସେ ବାଘକୁ ଧରି ଆଣି ଆଉ ଥରେ ଯନ୍ତାରେ ରଖିବା। ହେଲେ ସେ ବାଘୁଣୀ କ'ଣ ସହଜରେ ଧରା ଦେଲା କି?
ପୁଣି?
ତାକୁ ଧରିବା ପାଇଁ ଗୋଟେ ଟ୍ରେନିଂ ଦିଆ ହାତୀ ଅଣାଗଲା। ହାତୀ ପିଠିରେ ମାହୁନ୍ତ ବସିଲା, ବନ କର୍ମଚାରୀ ମାନେ ବସିଲେ। ହାତୀ ପିଠିରେ ବସି ବସି ବାଘକୁ ଲକ୍ଷ୍ୟ କରି ନିଶା ଦିଆ ବନ୍ଧୁକ ମାଇଲେ। ନିଶାରେ ସେ ବାଘୁଣୀ ତଳେ ପଡ଼ିଲା। ତାପରେ ଯାଇକି ତାକୁ ଧଇଲେ। ଧଇଲେ ଯେ ହେଲେ ସେ ବାଘୁଣୀକି ଯୋଉ ନିଶା ଦିଆ ହେଇଥିଲା, ସେଥିରେ ତା ଦେହ ଖରାପ ହେଲା ଆଉ ସିଏ ଖାଲି ଜନ୍ତା ଭିତରେ ଶୋଇକି ରହିଲା।
ଏ ଯୋଉ ସୁନ୍ଦରୀ କି ସିନା ଧରିଲେ, ଆଉ ମହାବୀର?
ମହାବୀର ସେଇ ଜଙ୍ଗଲରେ ବୁଲୁଥିଲା। କାଠ ଚୋରମାନେ ଚିନ୍ତା କଲେ, ବାଘୁଣୀ ସିନା ଧରା ହେଇଗଲା, ହେଲେ ବାଘ ରହିଲେ ତ ଆମକୁ ଗୋଡେଇକି ଖାଇଯିବ। ସେଇଠୁ କାଠ ଚୋରମାନେ ପ୍ଲାନ କରିକି ଫାଶ ବସେଇ ଦେଲେ। ସେ ଫାଶରେ ମହାବୀର ଆସିକି ପଡିଗଲା। ତାକୁ କଣ ଧରି ପାଇଲେ କି?
ଆଉ?
ଧରି ପାଇଲେନି। ସେ ଫାଶରୁ ଟାଣି ଘୋଷାରି ହେଇକି ଛିଡେଇକି ପଳେଇଲା ଯେ, ହେଲେ ଫାଶରେ ପଡିଥିଲା ବେଳେ ତା ଦେହରେ ଫାଶ ଲାଗିକି ଗୋଟେ ଘା ହେଇଯାଇଥିଲା। ଆଉ ସେ ଘା ତ ମେଲି ମେଲିକି ତା ଦେହରେ ପୋକ ହେଇଗଲା ଆଉ।
ତାପରେ?
ତାପରେ ସେ ମହାବୀର ବାଘଟି ଜଙ୍ଗଲରେ ପଡି ପଡି ମରିଗଲା। ସେ ବାଘଟି ମରିଗଲା, ମୋ ଗପଟି ସରିଗଲା।
ତମେ ଆଉ ଜେଜେ ବାଘ ଆଣ।
ହାକ୍, ସରକାର ନିଜେ ବାଘ ଆଣିବାକୁ ଡରୁଛନ୍ତି। ଆରେ, ଏତେ ଝାମେଲାରେ ପଡି ପଡି ଆଉ ବାଘ ଆଣିବେନି ସରକାର। ବର୍ତ୍ତମାନ ପାଇଁ ବନ୍ଦ ରହିଲା ପୁରୁଣା ପ୍ରୋଜେକ୍ଟ ଟାଇଗର। ଖାମ ଖିଆଲି ନୀତି ଏ ବିଭାଗର, ଯୋଉଥିପାଇଁ କି ବାଘ ସଂଖ୍ୟା ଆଉ ବଢିବନି ଏଇ ଜଙ୍ଗଲର।
ତାପରେ କହୁନ, ଦେଖ ଖବର ରଖ ନଜର।
ବାକ୍, ନ ଶୋଇକି କହିଲା ଦେଖ ଖବର ରଖ ନଜର।